ତ ପାଣି ପାଇଁ ଆସିଛୁ, ପାଣି ମିଳୁନି ଏଇଠି।
ହୋଟେଲକୁ ମୁଁ ଚ୍ୟାଲେଞ୍ଜ କରୁଛି, ମୋ ପରିକା ମଟନ ରାନ୍ଧିକି ଦେଖ।
ସେଇଟା ଭୋଜି ଭାତ କରିବା, ଚାଲ ଦେଖ।
ଆଳୁଟା ପୁରା ସିଝିଗଲା।
ଦେନ୍ ପଛରେ ଆଉ ଜଣେ ଭାଇ ଆସୁଛନ୍ତି। ମଟନଟା ଭଲ ହେବାର ଦରକାର ଯେମିତି ଦେଲି ହେଲା।
ଭୁବନେଶ୍ୱର ଏରିଆରେ ସେମିତି ନାହିଁ।
ତ ଦେଖନ୍ତୁ ଭାଇମାନେ, ଫାଇନାଲ୍ ଆମେ ଅଛୁ ଏବେ। ତ ହ୍ୟାଲୋ ଭାଇ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର, ଆପଣ ମୋର ଭାଇ ଭଉଣୀମାନେ, ପୁଣି ଥରେ ମୋ ନ୍ୟୁ ବ୍ଲଗ୍କୁ welcome କରୁଛି। ଦେନ୍ ଆଜି ଆମ ବ୍ଲଗ୍ ଷ୍ଟାର୍ଟ ହେଉଛି କେଉଁଝରରୁ। ଦେନ୍ ଦେଖନ୍ତୁ, ଏଇଟା ମୋ ଭାଇଙ୍କ ଘର। ରାତିରେ ମୁଁ କେଉଁଝର ପହଞ୍ଚିଲି। ଦେନ୍ ଏବେ ଆମେ ଯାଉଛୁ, ଏବେ ଆମ ଗୋଟେ ଆଜି ବଢ଼ିଆ ଭୋଜିଟି କରିବା ଭାଇମାନେ ମିଶିକି। ତ ଭାଇ ରେଡ଼ି ତ? ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଦେଖେଇବି କେଉଁଝର। କେଉଁ ଜାଗା ଯିବା ଭାଇ ଆମେ ଆଜି?
ସୁନାମଣି।
ସୁନାମଣି ହେଇଛି ଆମର ରାଇଡ୍ ଷ୍ଟାର୍ଟ ହେଇଯାଇଛି। ତିନି ଜଣ ଯାଉଛୁ, ଆଉ ଜଣେ ଭାଇ ପାଖକୁ ଯାଉ, ତାକୁ ନେଇକି ଆସିବୁ। ଏବେ ଆମେ ଦୁଇ ଜଣ ଗୋଟେ ବାଇକ୍ରେ ଅଛୁ। ଦେନ୍ ପଛରେ ଆଉ ଜଣେ ଭାଇ ଆସୁଛନ୍ତି। ଦେନ୍ ଆମେ ଯିବା, ଆଉ ଜଣେ ଭାଇକି ନେଇକି ଆସିବାକୁ ପଡ଼ିବ। ତାଙ୍କ ଘର କେଉଁଠି ଭାଇ? ଘର ଦେଖନ୍ତୁ, କୋଳା ଘର ଦେଖନ୍ତୁ, ବଢ଼ିଆ ଲାଗୁଛି ଦେଖିବା ପାଇଁ। ବହୁତ ପୁରୁଣା ଘର ସବୁ।
ଏଇ ଯୋଉ ସୁଟିଂରେ ଭିଲେଜ ଲୋକେସନ ପାଇଁ ଏଇଭଳିଆ ଘର ସବୁ ଦରକାର।
ହଁ। ଫାଇନାଲ ଆମ ଜଣେ ଆଉ ଜଣେ ଭାଇ ଆସିଲା। ଫାଇନାଲ ଆମେ ଚାରି ଜଣ ଏବେ ରେଡ଼ି ହେଇକି ଅଛୁ। ସେପଟ ଦୁଇ, ଏପଟ ଦୁଇ, ରେଡ଼ି ହେଇକି। ତ ଦେଖନ୍ତୁ ଭାଇମାନେ, ପାହାଡ଼ ଉପରେ ଗୋଟେ ହନୁମାନ ମନ୍ଦିର ଅଛି। ଆପଣ ଦେଖା ଯାଉଛି ନା କହିପାରିବିନି, ଦେଖନ୍ତୁ ଟିକେ, ଯୋଉ ତାର ପତାକା ଦେଖାଯାଉଛି ମନ୍ଦିରର। ତ ଭାଇମାନେ, ଫାଇନାଲ ଏବେ ଆମେ ଅଛୁ ମଟନ୍ ସେଣ୍ଟରରେ। ଭାଇ, କିଲୋ କେତେ ଅଛି ମଟନ୍? କେତେ? 700। ତ ଏଇଠି ଆମର ମଟନ୍ ନେବୁ। ମଟନ୍ ନେଇ ସାରିଲା ପରେ ଯିବୁ ଆମେ ଏବେ ସୁନାମଣି। ଦେନ୍ ଆଜି ବହୁତ ବଢ଼ିଆ ବ୍ଲଗ୍ଟି ହେଉଛି ଆଜି ଆମର କେଉଁଝରରୁ। ତ ବ୍ଲଗ୍ ଏଣ୍ଡ ଯାଏଁ ଦେଖନ୍ତୁ, ସପୋର୍ଟ ଦିଅନ୍ତୁ। ତ ମଟନ୍ ଗଲା, ଦେନ୍ ଏଇଠି ଦୋକାନ, ଆମର ଦୋକାନରେ ସବୁ ସାମଗ୍ରୀ ଯାଉଛି, ମସଲା ଯାଉଛି, ତେଲ ମସଲା ଯାହା ପଡ଼ିବା କଥା, ମଟନ୍ ସବୁ ଜିନିଷ ଯାଉଛି। ନେଇ ସାରିଲା ପରେ ଚାଲିଛି ଆମର ସବୁ।
ଚିନି ଫିନି ଯୋଉ ଥାଏ ପ୍ୟାକେଟ ଗୁଡ଼ା ଯା ଗୋଟା।
ଗୋଟା ମସଲା।
ଗୋଟେ।
ଯିବା ନା, ବ୍ୟାଗ୍ ପୁରା ଫୁଲ୍ ହେଇଯାଉଛି ଆମର ଆଜି।
ସାଲାଡ ଟିକେ ପାଇଁ କାକୁଡ଼ି ଫାକୁଡ଼ି ଟମାଟୋ।
ଭାଇ ଏବେ ରେଡ଼ି ହେଇକି ଅଛନ୍ତି ଗାଜର ବେପାର କରିବା ପାଇଁ।
ଗାଜର, ଗାଜର, ଗାଜର।
ଫାଇନାଲ ଆମର ସବୁ କିଣା ସରା ସାମଗ୍ରୀ ନେଇକି, ପନିପରିବା ନେଇକି ଏବେ ଯାଉଛୁ। ଆମ ସବୁ ସାମଗ୍ରୀ କିଣି ସାରିଲୁଣୁ ଆଉ ସାରିଲୁଣୁ ଟମାଟୋ, ଆମର କାକୁଡ଼ି ସାଲାଡ଼ ପାଇଁ। ମଟନ୍ ବି ରେଡ଼ି ହେଇକି ଅଛି। ଚାଲ ଯିବା ଆମେ ଲୋକେସନକୁ, ସେଇଟା ଆମେ ଭୋଜି ଭାତ କରିବା। ଚାଲ ଦେଖା, ସୁଟିଂ କଲେ ଚଳିବ ନା ଭାଇ ମାନେ? ଫାଇନାଲ ଆମେ ଅଛୁ ଅଧା ରାସ୍ତାରେ ଗୋଟେ ଦୋକାନରେ ଅଛୁ। ତ ପାଣି ପାଇଁ ଆସିଛୁ, ପାଣି ମିଳୁନି ଏଇଠି। ଆଜି ନଦୀ ପାଣି ପିଇକିରି ଆଡ଼ଜଷ୍ଟ କରିବାକୁ ପଡ଼ିବ।
ଫଳରେ ପାଣି ନ ପାଇବାର ବୋଟଲ ଗୋଟେ ଭଡ଼ାରେ ମାଗିଛି, ବହୁତ ଦୁଃଖର କଥା। ପାଣି ପ୍ୟାକ୍ ଚାଲିଛି ଆଉ।
ହଁ, ହଉ ଯାଉ, ଲୋକ ବହୁତ ଲୋକ ଭଲ ଭଲ ଲୋକ ଅଛନ୍ତି, ଆମକୁ ହେଲ୍ପ କରୁଛି ପାଣି ପାଇଁ ନା ଭାଇ?
ଯାହା ହଉ, ଆମ କେଉଁଝରିଆ ଲୋକମାନେ ଦିଲଦାର ଟଙ୍କା।
ତ ପାଣି ନ ମିଳିବାରୁ ଦୋକାନରୁ ଗୋଟେ ବୋତଲ ନେଇକି ପାଣି ଫୁଲ୍ କରି ଯାଉଛି ନେଇକି ଆଉ।
ଶେଷରେ ସ୍ପ୍ରାଇଟ୍ ବୋତଲ।
ଲାଷ୍ଟ ବୋତଲ।
ସ୍ପ୍ରାଇଟ୍ ବୋତଲ ଖାଲି କରି ପାଣି ପ୍ୟାକ୍ ହେଉଛି ଆଉ।
ପହଞ୍ଚିବା ଆମେ ଏବେ ଲୋକେସନରେ?
ପ୍ରାୟ ଆଉ ଅଧଘଣ୍ଟା।
ଅଧଘଣ୍ଟା ନା?
ଏଇଟା ନଦୀକୁ ରାସ୍ତାଟା ଯାଇଛି କି?
ଦେଖନ୍ତୁ ଭାଇମାନେ, ଫାଇନାଲ ଆମେ ଅଛୁ ଏବେ ସୁନାମଣିରେ। ତ ଭାଇ, ଆମର ଏବେ ଚୁଲା ଷ୍ଟାର୍ଟ ହେଇଯିବ ଏବେ। ତ କାଠ ଭାଇ ସବୁ ଗୋଟେ ଗୋଟେ ନେଇକି ଆସିଛନ୍ତି।
ବହୁତ କଷ୍ଟ।
ଆଉ ଜଣେ ଦେଖ, ପ୍ରଫେସନାଲ ଭାଇ।
କଥା ଭାଇ।
କାଠ ଗୋଟେ ଆଣିଛୁ ଆଜି ଆଉ।
ୟୁଟ୍ୟୁବର ମ୍ୟାନେଜର।
ଆଜି ବଣଭୋଜି ଗୋଟେ ହେଉଛି ଏଠି। ଆମ ଭାଇ ହେଡ୍ ମିସ୍ତ୍ରୀ। ହଁ, ଚୁଲି ଖୋଳାଖୋଳି କଲେଣି ବସିକି ଏଇଠି।
କ'ଣ ଗୋଟେ ହେଇଯିବ।
ଏତିକି କାଠ ହେଇଛି ନା ଦରକାର ଆଉ କାଠ?
କାଠ ଭାବନି, ନହେଲେ ହାଇଟା ମୋଟା ଟାଣିକି ପୁରେ କୃଷ୍ଣ।
ଏଇଠି ଦିଅ ପତ୍ର।
ଚାଲନ୍ତୁ, ଏବେ ଦେଖନ୍ତୁ, ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ। ଆଜି ଗୋଟେ ବଣଭୋଜିଟା ହେଉଛି, ବହୁତ ବଢ଼ିଆ ଭାବରେ ହେବ। ତ ଏଇଠି ଗୋଟେ ଜିନିଷ ପ୍ରୋବ୍ଲେମ୍ କି ଆପଣ ଏଇଠି ଆସିବେ ଯଦି ଆପଣ ଫୋନ୍ ନେଟୱାର୍କ ପାଇବେନି, ଜିଓ ନାହିଁ, ଏୟାରଟେଲ୍ ନାହିଁ, କୋଡ଼ କିଛି ପାଇବେନି। ଘରେ ମଟନ୍ ହେଇଛି, ମଟନ୍ ଅଧା ସିଝି ଯାଇଥିବ ନା କ'ଣ? ହଁ, ଏ ମିସ୍ତ୍ରୀକୁ ହେଲ୍ପର ଲାଗିଲାଣି ଏପଟେ କାମରେ।
ଚୁଲ୍ହା ସାଇଜ କରା ଚାଲିଛି।
ଜଣେ କାଠୁ ଜଣେ ଭର୍ତ୍ତି କରୁଛି, ଜଣେ କାଠୁ ଜଣେ ଭର୍ତ୍ତି କରୁଛି।
ସାଇଜ କରା ଚାଲିଛି।
ଭାଇ, ସବୁ କାଟି ଚାଞ୍ଚି ଦିଅ, ସବୁ ସଫା କରିଦିଅ।
ଚାଞ୍ଚିକି ସଫା କରିଦେବା।
ଆମ ପତ୍ର ତ ପଡୁଛି ବାଳ ତେଲ ପତ୍ର ଭଳିଆ ଲାଗିଛି ନିଆଁ ସାଙ୍ଗେ ସାଙ୍ଗେ।
କ'ଣ ଭାଇ, ଦେଖନ୍ତୁ, ଗାଜର ଆସିଛି, କାକୁଡ଼ି ଆସିଛି, ଦହି ବି ଆସିଛି।
ଆମର
ବ୍ୟାଗରେ ଫୁଲ୍ ମଟନ୍ ଆସିଛି। ଏପଟେ ଆମ ଚୁଲି ସେଠି ଲଗେଇ ସାରିଲେଣି ପତା ଭାଇ, ତାଙ୍କ ହାତରେ ଆଜି
ଦର୍ଶକଙ୍କ ଭଲ ପାଇବା ରହିଲେ ନିଆଁ ଲାଗିଯିବ ଏଇଠି।
ତ ତାଙ୍କ ହାତରେ ଆଜି ଚୁଲିରେ ଉଦ୍ଘାଟନ ହେଉଛି ନିଆଁ ଲଗେଇକି। କେଉଁଝର ଷ୍ଟାଇଲରେ।
କେଉଁଝର ଷ୍ଟାଇଲ।
ହଁ, କେମିତି କ'ଣ କରିବ କୁହ।
ୟୁଟ୍ୟୁବରେ ଦେଖିକି କରିବି ବୋଲି ଭାବିଥିଲି, କିନ୍ତୁ ୟୁଟ୍ୟୁବରେ ଦେଖିବିନି, ଏ ନିଜ ଟ୍ୟାଲେଣ୍ଟ ପ୍ରଦର୍ଶନ କରତେ ପଡ଼ିବ।
ହଁ।
ନାଇଁ ପଡ଼ିବ, ତମେ ଜାକିଲେ ସିନା ପଡ଼ିବ।
କିଛି ନାହିଁ, ହବ ହବ, ପଡ଼ିବନି ପଡ଼ିବନି, କିଛି ହବନି।
ବାଘ ଯଦି ନ ମାରିଲା, ତାହେଲେ ଆମେ ତାକୁ ଟିକେ ଚାଖଣା ଦେଇଦେବା, ବିୟର ଟିକେ ଦେଇଦେବା, ପଳେଇବ ତାର ମାଲ ପିଇକି ଆଉ ପାମ୍ପଡ଼ ସହିତ।
ପାହାଡ଼ ଭ୍ୟୁ ଦେଖନ୍ତୁ। ଦେନ୍ ଆମେ ସବୁ ବାଲ୍ଟି ନେଇକି ଯାଉଛୁ, ପାଣି ଫାଣି ନେଇକି ଯିବୁ, ରୋଷେଇ ଫୋଷେଇ କରିବୁ। ଆଜି ଆମର ମଟନ୍ ଟିକେ ହେଉଛି। ଆଜି ଭୋଜି ସରିଲା ପରେ ଏଇଠି ଆମ ଆଜି ନଙ୍ଗା କରି ଗୋଟେ ହବ, ଗାଧା ଗାଧି କରିବା ନା କ'ଣ ଭାଇ? ପଦା ଭାଇ ଆମର ଗାମୁଛା ପିନ୍ଧି ପୁରା ହେଡ଼୍ ମିସ୍ତ୍ରୀ ରୋଷେଇ ମାନଙ୍କର। ପାଣି ପୁରା ସଫା ଦେଖାଯାଉଛି ଭାଇ, ଦେଖନ୍ତୁ। ତ ଚାଲନ୍ତୁ, ଆଜି ଗୋଟେ ଭାଇଙ୍କୁ ପଚାରିବେ ନଦୀ ବିଷୟରେ। ତ ଭାଇ, ତ କ'ଣ ନଦୀ ବିଷୟରେ କ'ଣ ଜାଣିଛ, ଏକ୍ସପିରିଏନ୍ସ କୋଉଠି ତମର?
ଏଇଟା ଆମ ସୁନାମଣିର ନଦୀ ହେଲା, ଏଇଟା ଆମର ବୈତରଣୀ ନଦୀ, ଯାହାକି ଏଇଟା ଆମର ଗନାସିକାରୁ ବାହାରି ଅଛି। ତ ଏଇ ନଦୀଟା ଆମର ସୂଚାଏ ଝାଡ଼ଖଣ୍ଡ ଆଉ ମୟୂରଭଞ୍ଜ, କେନ୍ଦୁଝର। ଏଇ ନଦୀଟା ହିଁ ଆମର ଗୋଟେ ବର୍ଡ଼ର, ଯାହାଫଳରେ ଏଇଟା ଆମର ବୈତରଣୀ ନାମରେ, ଆମର ବୈତରଣୀ ବୁଢ଼ୀ ନାମରେ ପ୍ରସିଦ୍ଧ, ଯାହାକି ପିଇଲେ ପୁରା
ପାଣି ଆମେ ଆଣି ନଦୀରେ ପିଇଲୁ, ପୁରା ଭଲ ପାଣି ଯେଉଁ ବେଷ୍ଟ ପାଣି।
ବିସଲାରି ପାଣିଠୁ ବେଷ୍ଟ ପାଣି। ଯାହାଫଳରେ ତମେ ଥରେ ପିଇଦେବ।
ଦେଖନ୍ତୁ ଭାଇ ଯିଏ ପିଇକି
ବାହାରୁ ପାଣି ଆଣିବା ପାଇଁ ପଡ଼ିବନି, ଯାହାଫଳରେ ତମେ ଆସିକି ଏଇ ପାଣିକି ଆରାମସେ ପିଇପାରିବ। ଆଉ ଏ ପାଖରେ ପାଣି ଫାଣିର ସେମିତି ପାଖରେ ଦୋକାନ ଫୋକାନ ତ କିଛି ନାହିଁ, କିନ୍ତୁ ଆମେ ହଇରାଣ ହବୁ ବୋଲି ଭାବିଥିଲୁ, କିନ୍ତୁ ଏଇଟା ବହୁତ ବଢ଼ିଆ ପାଣି। ମାନେ ଏତିକି ଟିକେ ଗୁଣ୍ଡି ପାଇବନି ପାଣିରେ, ବହୁତ ଟେଷ୍ଟ, ବହୁତ ସ୍ୱାଦ।
ପାଇଲେ ଦୁଇ
ପୁରା ନ୍ୟାଚୁରାଲ ପାଣି ପୁରା।
ଭାଇ କହୁଛନ୍ତି ଯେମିତି ଭୁବନେଶ୍ୱର ପାଣି ଭଳିଆ ଲାଗୁଛି କହୁଛନ୍ତି, ଆଉ କ'ଣ କହିପାରିବି କହ।
ପିଇଲେ ପିଇଲେ 2 ଦିନ।
ବି ଆସିଛନ୍ତି ଏଇଠି ଭୋଜି ପିକନିକ୍ କରିବା ପାଇଁ। ଆଜି କଟା ସରିଲା, ରସୁଣ ଯୋଡ଼ା ଚାଲିଛି। ଯୋଉ ଭାଇ, ତମ ବ୍ୟାଗରେ କ'ଣ ନେଇକି ଆଇଛ କୃଷ୍ଣ ଭାଇ?
ଏଇ ସ୍ପ୍ରାଇଟ୍।
ହଁ, ସ୍ପ୍ରାଇଟ୍ ନା ଦେଶୀ ସ୍ପ୍ରାଇଟ୍ ନା
ହଁ।
ରହନ
ପୁରା ବିଦେଶୀ? ଆମର ଫାଷ୍ଟ ଗୋଟେ ଚୁଲି ଲାଗି, ଚୁଲିରେ ଫାଷ୍ଟ ଗୋଟେ ଭାତ ଚାଲିଛି ଏବେ।
ଆର ଭଳିଆ କଥା
ସେକେଣ୍ଡ ଚୁଲି ଦେଖନ୍ତୁ, ଆମ ଚୁଲି ଜଳା ଷ୍ଟାର୍ଟ ହେଇଛି।
ରଖିଦେ,
ମଟନ କଷା ହବ।
ମଟନ୍ ପାଇଁ ରେଡ଼ି ଗୋଟେ ଚୁଲି ହେଇଗଲାଣି।
ଏଇଟା ଦେଢ଼ ଟଙ୍କା।
ଏପଟେ ଆମ ଭାଇ ହେଡ଼୍ ମିସ୍ତ୍ରୀ ଯିଏ ଆମର ଅଛନ୍ତି ମଟନ୍ର,
ସେଠି ବସା ବାର
ଶିଖି
ମହାରାଷ୍ଟ୍ର ଆଇଛନ୍ତି ଶିଖିକି।
ବାଲ୍ଟିରେ ପାଣିଟା ଦେଇକି
ତା ଦେଖିବା ଆଜି ଭାଇ ଆମେ କେଉଁଝର ଷ୍ଟାଇଲ୍ କେମିତି ବନେଇ ଦେଉଛନ୍ତି।
ମହାରାଷ୍ଟ୍ର କୋଲ୍ହାପୁର ୟୁନିଭର୍ସିଟିରେ
ଭାଇ, ଆଜି
ବାଲ୍ଟି ପାଣିରେ ଚାଉଳ
ଶିଖିଛନ୍ତି।
କେଉଁଝର ଷ୍ଟାଇଲ୍ ଖୁଆଇବ ତମକୁ ଆଜି।
ଦେଇନୁ ପରା।
ନିହାତି।
ତାର ପାଣି ଫୁଲ୍ ହେଇକି ପୁରା ନିଆଁରେ ଚୁଲି ଲିଭି ଯାଉଛି। ଦେନ୍ ପାଣି ଟିକେ କାଢ଼ିବାକୁ ପଡ଼ିବ ଏପଟେ। ଏପଟେ ମଟନ୍ ପାଇଁ କଡ଼େଇ ବସିଲାଣି ଏପଟେ।
ଆମ କଚି ଘନ ସୋରିଷ ତେଲରେ ଏବେ ମଟନ ପାଇଁ ପ୍ରସ୍ତୁତି ଚାଲିଛି।
ଏ ମଟନ୍ ପାଇଁ ତେଲ ପକାଇଲାଣି ଦେଖନ୍ତୁ। ଏ ଗୋଟେ ସାଇଡ଼୍ ପଡ଼ୁଛି କ'ଣ ଅଣେଇକି। ତ ଏବେ ଆମର କଞ୍ଚା ଲଙ୍କା ଯେଉଁ ପତା ଭାଇ ହାତରେ ମନ୍ଥିକି ଫୋପାଡ଼ି ଦେଲେ। ତ ଗୋଟା ମସଲା ପଲା ସବୁ ଏବେ ଦେଖନ୍ତୁ ମଟନ୍ ପାଇଁ।
ଏଇଟା ଡାଲଟା ମତେ ଜୁବଡ଼ାଟା
ଏବେ ଆମ ପିଆଜ ପଡ଼ିବ। ତ ହବା ପାଖାପାଖି ହେଇଗଲାଣି।
ଲାଗିଯିବ, ଲାଗିଯିବ ପାଣି ନାଇଁ ଦେଲେ।
ଆଉ ପାଣି ପଡ଼ିବ ଭାଇ, ପାଣି ପାଣି ପାଣି।
ହଁ,
ଏଟା କଥା ବି ଜାଣିନି।
ନୂଆ ନୂଆ ଆସିଲା।
ତ ଭାଇ, ଚୁଲିରେ ରୋଷେଇ କରିବାର
ଜାଣିପାରିଲିନି।
ତତେ କଷ୍ଟ।
ଜାଣିଥିବେ କଳ କଷ୍ଟ ହେଉଛି। ଫୁଙ୍କି ଆଖି ଦେଖନ୍ତୁ, ଧୂଆଁ ଫୁଆଁ ପଶିକି ପୁରା ଲୋହ ଫୋହ ବାହାରିକି।
ହଳଦୀ ଫଳଦା ମିକ୍ସ
ତ ଆପଣ ଡଙ୍କି ଦେଖିଲେ ଭାଇ, ଡଙ୍କି ଦେଖେଇଦେଲେ ଟିକେ।
ସ୍ପେଶାଲ ଡଙ୍କି।
ଯୁଗାଡ଼ କରାହେଇଛି। ଭାତଟା ଖରାପ ତଳେ କିଛି ନାହିଁ, ମଟନଟା ଭଲ ହେବା ଦରକାର ନା କ'ଣ ଭାଇ ମାନେ?
ମାନେ ୟା ପୁରା ସୁପର।
ଭାଇ, ମଟନଟା ଭଲ ହେବା ଦରକାର ଯେମିତି ଦେଲି ହେଲା।
ଭୁବନେଶ୍ୱର ଏରିଆରେ ସେମିତି ନାହିଁ।
ଏ ବାବାରେ, ପୁରା ମସଲା କଷା ହେଇ ଦେଖନ୍ତୁ ପୁରା। ଏପଟେ ଆମର ପେଜ ଗାଳା ଚାଲିଛି, ପତୁଆ ଭାଇ ପେଜ ଗାଳୁଛନ୍ତି। ପତ୍ର ପତ୍ର ଉପରେ ଗାମୁଛା, ବାବାରେ, ପ୍ରଫେସନାଲ ଲୋକ।
ନହେଲେ ମଇଳା ହେଇଯିବନି କେମିତି?
ଗୋଟେ ଆଇଟମ୍ ସରିଲା ଭାତ ଆମର, ସେକେଣ୍ଡ ଆଇଟମ୍ ଚାଲିଛି ମଟନଟା, ସବୁ ମସଲା କଷା ଚାଲିଛି ଏବେ।
ପନିର ଡାଲମା ପନିର।
ସରିନି, ସଲାଟ
ପନିର।
ଆରେ, ସାଲାଡ଼ କିଏ କାଟିବ
ଚାଲିବ ଏବେ। ସାଲାଟ ମଟନ ଝୋଳ, ମଟନ ଝୋଳ କହିବ।
ଭାଇ? ଆଜି ବର୍ଷା ହବନି ତ? ଆଜି ବର୍ଷା ନ ହଉ, ଏମିତି ୱେଦର ଥାଉ ନାଇଁ କି?
ହୋଟେଲକୁ ମୁଁ ଚ୍ୟାଲେଞ୍ଜ କରୁଛି, ମୋ ପରିକା ମଟନ ରାନ୍ଧିକି ଦେଖାନ୍ତୁ।
ଆଜି ଭାଇଙ୍କର, କିଶୋର ଭାଇ ଆଜି କଣ୍ଟେଷ୍ଟ ଚାଲିବ ଦେଖ, କୋଉ ଭାଇ କୋଉ ଭାଇଙ୍କର ଅଧିକ ମଟନ୍ ବେଷ୍ଟ ହେଉଛି।
କିଶୋର ଭାଇ, ତମ ମଟନ୍ ରେକର୍ଡ ଭାଙ୍ଗିଦେବୁ ତମ।
ମଟନ୍ ଢଳା ପାଣି ସଫା କରାହବ।
ଆରେ ପାଣି ନେଇକି ଆସ।
ପାଣି ନେଇକି ଆସିବାକୁ ପଡ଼ିବ।
ମଟନ୍ ଏଇଠି ସଫା କରାହବ, ଦେନ୍ ତାହିଁରେ କଷା ହବ। ଆମ ମିସ୍ତ୍ରୀ ରେଡ଼ି ହେଇକି ଅଛନ୍ତି। ଭାଇ, କିଶୋର ରେକର୍ଡ ଭାଙ୍ଗିବ ତ?
ରେକର୍ଡ ପୁରା 100 ଟୁ 100 ଭାଗିବା।
ଜାଳ କମ କମ ଦେବ ହେଲା, କିଛି ଦରକାର ନାହିଁ। ଠିକ ଅଛି,
କଷା ମଟନ୍ କଷା।
ପାଣିଟା ଚେପଡ଼ିକି ଦେ, ପାଣିଟା ଚେପଡ଼ିକି ଦେ।
ଫାଇନାଲ ଆମର ମଟନ୍ ପଡ଼ିଗଲା ଆମର କଡ଼େଇରେ, କଷା ତେଲରେ, କଷା ମସଲାରେ। ଏବେ ଆମର ପାମ୍ପଡ଼ କେମିତି ସେକା ହେଉଛି ନିଆଁ ଦେଖନ୍ତୁ।
ଡବଲ ବାଡ଼ିରେ ଧର ନା, ସିଙ୍ଗଲ ନାହିଁ ହଉଛି, ଡବଲ ବାଡ଼ି ଧର।
ସୋ ଏମିତି ଆମର ମିସ୍ତ୍ରୀ ବହୁତ ବହୁତ କଷ୍ଟ ମିଳନ୍ତି ସବୁ।
ଗୋଟେ ଦିନକୁ 10,000 ଟଙ୍କା ନେଇଛନ୍ତି ରୋଷେଇ ପାଇଁ।
ହଁ, ହେଲେ କାମ ପରଫେକ୍ଟ ନାହିଁ, ପାମ୍ପଡ଼ ପୋଡ଼ି ପାରୁନାହାନ୍ତି ଆଉ। ଇଏ ଆମର ହେଲ୍ପର ମିସ୍ତ୍ରୀ, ସିଏ ବି କାମ ନୁହଁ। ପାମ୍ପଡ଼ ପୋଡ଼ାକୁ ଦେଖନ୍ତୁ, ଆପଣ ଜାଣିଲେ କି ବି ପୋଡ଼ି ପାରେ। ମଟନ୍ ପୁରା କଷା ଉପରେ ରେଡ଼ି ହେଇକି ଅଛି ନା କ'ଣ ଭାଇ?
ହୁଁ।
କି ଧୂଆଁ ଭାଇ! ଏପଟେ ପାମ୍ପଡ଼ ପୋଡ଼ା ଚାଲିଛି, ଏପଟେ ମଟନ୍ କଷା ଚାଲିଛି। ତ ଭାଇମାନେ, ଫାଇନାଲ୍ ଆମର ଏବେ ରୋଷେଇ ସରିଯାଇଛି।
ଉପରେ ଦଉଛେ ସବୁ ଆଗେ ସବୁ
ଦେନ୍ ଦେଖନ୍ତୁ ସାଲାଡ଼ ପାଇଁ ସବୁ, ଦେଖନ୍ତୁ ସାଲାଡ଼ ପାଇଁ ସବୁ ରେଡ଼ି, କଟିଂ ଚାଲିଛି ସାଲାଡ଼ ପାଇଁ।
ଆମେ ଢିଲା ଢିଲା ହେଇଗଲୁ ଦୁର୍ବଳ ଖାଇକି।
ଦେନ୍ ଏପଟେ ଆମର ମଟନ୍ ରେଡ଼ି ହେଇକି ଅଛି।
ମଟନ୍ ଦେଖିଦେଉନି।
ଧର ମାର।
ମଟନ୍ ଝୋଳରେ ବା କଷା ହେଇଯିବ ଅଲଗା ପ୍ରକାର। ଦେନ୍ ଏପଟେ ଭାତ ରେଡ଼ି ହେଇକି ଅଛି। ଦେନ୍ ଏବେ ଖାଇବା ପିଇବା କରିବୁ। ଖାଇସାରିଲା ପରେ ଆମେ ଯିବୁ ସେଇଠି ଯେଉଁ ଆମର ଅଛି ନଦୀରେ ଗାଧାଗାଧି କରିବୁ। ଗାଧା କଲା ପରେ ବାହାରିବୁ। ଏବେ ଆମର ଖଲି ପଡ଼ିବ ଦେଖନ୍ତୁ।
ଇଏ କୋଉ ଗ୍ୟାଙ୍ଗର ପିଲା ମାନେ ଏଇ କୋଉ ଗୋଟେ ରୋହନ ଭାଇ।
ଆମ ଖଲି ବି ରେଡ଼ି ହେଇ ପଡ଼ୁଛି। ଭାତ ବାଡ଼ା ଷ୍ଟାର୍ଟ ହେଇଗଲାଣି ଆମର।
ସେକେଣ୍ଡ ଭିତରେ ଥିଲେ, ସେକେଣ୍ଡ ଦୁଇ ଜଣଙ୍କ ଥିଲା। ସେଇ ଭିତରେ କମ୍ପିଟିସନ ଗୋଟେ ହେଇଥିଲା, ଗୋଟେ ସଙ୍ଗ ଯାହା ବି ହଉ ଦୁଇ ଜଣଙ୍କ ସମାନ।
ମଟନ୍ ବଢ଼ା ହବ ଦେଖି।
ମୁଁ ବାଡ଼ଉଛି
ପୁରା କିଶୋର ଭାଇନି ଟକ୍କର ଦେଇଛନ୍ତି ଆଜି ପ୍ରମୋଦ ଭାଇ ଆମର। ତ ବ୍ଲଗ୍ ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ଭାତ ବାଢ଼।
ଦେନ୍ ନେକ୍ସଟ ବ୍ଲଗ୍ରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।